କେକ ନକାଟି ଗୋଟେ ଗୋଟେ ଗଛ ନବା।
ଏଭଳିଆ ଆଗରୁ ପାଳନ ହଉଥିଲା ଆପଣ ଯେତେବେଳେ?
ନା ନା ବାପ, ଏତେ ଥିଲାନି।
ବାପାକୁ ଜୁହାର ହେଇଛି ଆଉ ମୋ ଦେଇକୁ ଜୁହାର ହେଇଛି।
କାଲି ଟିଉସନ ଯିବୁ ନା?
ମୋ ବାପା ମାନ କଥା। ଏବେ କ୍ୟାମେରା କିଏ କରୁଛ? ନା ନା।
ପୁଅ ପୁରା ବାପାକୁ ଦେଖ, ରାତି ଅଧରେ ଅଟକଉଛନ୍ତି। ବହୁତ ଭଲ କଥା। ଭାଇ ରାତିରେ ପଳେଇ ଯିବେ, ଘରକୁ ବାହାରିଛନ୍ତି। ରୁଦ୍ର ଭାଇ ଆମର ଅଟକଉଛନ୍ତି। ଆସ ଆସ ଆସ, ତାଙ୍କ ଜନ୍ମଦିନ ଆଜି, ରୁଦ୍ରର ଜନ୍ମଦିନ। ଏଇଠି ଆସ ଆସ, ଏଇଠି ଗୋଟେ ଫଟୋ ଖାଲି ଉଠେଇ ନେଇକି ପଳେଇବା, ଆସ।
ଗୋଟେ ଫଟୋ ଉଠେଇ।
ଆସ, ସେଇଠି ଉଠା ନା, ଉଠା ସେଇଠି ସାମ୍ନାରେ ଉଠେଇଦବା, ଆସ। ଏଠି ଠିଆ ହୁଅ, ଠିଆ ହୁଅ। ରୁଦ୍ର, କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୋଉ ସ୍କୁଲରେ ପଢୁଛ?
ଶିଶୁ ମନ୍ଦିର।
ଆଜି କେତେ ଖୁସି ଅଛ?
ବହୁତ ଖୁସି।
ଆଉ କେତେ ସାଙ୍ଗ ଆସିଥିଲେ ଆଜି?
ଆଜି ବହୁତ ସାଙ୍ଗ, 22-23 ଜଣ।
କଣ କଣ ସବୁ କଲ ଆଜି ପାଳନ? କଣ କଣ କଲେ ଆସିକି?
ଆଜ୍ଞା?
କଣ କଣ ସବୁ ପାଳନ କଲେ? ଫାଷ୍ଟ କଣ ହେଲା ଆସିଲା ପରେ ସବୁ ସାଙ୍ଗମାନେ?
ସଜାସଜି କଲେ।
ତାପରେ?
ତାପରେ ଏଇ ଯୋଉ ବେଲୁନ ଫୁଟେଇ।
ତାପରେ?
ଖାଇବେ।
କଣ ଖାଇଲେ?
ଏ ଯୋଉ ପୁରୀ।
ଆଉ?
ଆଉ ପନିର ତରକାରୀ।
ଆଉ?
ଆଉ କ୍ଷୀର।
କ୍ଷୀର?
ଆଉ କ୍ଷୀରି।
କ୍ଷୀରି ନା କ୍ଷୀର?
କ୍ଷୀରି।
କ୍ଷୀରି।
ହଁ।
ଆସ ଆସ, ଏଇଠି ଆସ। ତମେ ହଉଛୁ ଆଜି କାହାକୁ କାହାକୁ ଜୁହାର ହେଇଛ କୁହ? ସତ କଥା କୁହ।
ଆଜି ମୋ ବାପାକୁ ଜୁହାର ହେଇଛି ଆଉ ମୋ ଦେଇକୁ ଜୁହାର ହେଇଛି ଆଉ ଆଙ୍କୁ ଜୁହାର ହେଇଛି ଆଉ ଆମ ଆଈକୁ ଜୁହାର ହେଇଛି।
ହଉ।
ମୋ ଦେଇକୁ ଜୁହାର ହେଇଛି।
ହଉ।
ଦିଶି ଦେଇକୁ ଜୁହାର ହେଇଛି।
ହଉ।
ମୋ ମାମାକୁ ଜୁହାର ହେଇଛି, ମୋ ବାପାଙ୍କୁ ଜୁହାର ହେଇଛି, ଅଜାକୁ ଜୁହାର ହେଇଛି।
ଅଜାକୁ? ଗୁଡ୍ ବୟ, ଭେରି ଗୁଡ୍।
ଆହୁରି ବହୁତ ଇଚ୍ଛା ଆହୁରି।
ବଡ ହେଲେ କଣ ହବା ପାଇଁ ଇଚ୍ଛା ଅଛି?
IAS officer.
IAS officer ହେଲେ କଣ ଚାକିରି କରିପାରିବ? କି ଚାକିରି କରିବ ଆଇଏସ୍ ହେଲେ?
ଆଜ୍ଞା? UPSC।
ସେଟା ପରୀକ୍ଷା ଦବ?
ହଁ।
ଆଉ ଚାକିରି ପାଇଲେ କଣ ହବ?
IAS.
ଚାକିରି କଲେ କଣ କରିବ ସେ?
ଜିଲ୍ଲା ପାଇଁ ଭଲ କାମ କରିବି।
ଗୁଡ୍ ବୟ। ଜିଲ୍ଲାପାଳ ହବ? କଲେକ୍ଟର?
ହଁ।
କଲେକ୍ଟର ହବ?
ହଁ।
ରୁଦ୍ର ବଡ଼ ହେଇ କଲେକ୍ଟର ହେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କର ଆଶା ପୂର୍ଣ୍ଣ ହଉ। ଆଉ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଭଲ ମଣିଷଟିଏ ହୁଏ, ଖୁସିରେ ରୁହ ସବୁବେଳେ, ସମସ୍ତଙ୍କୁ ଜୁହାର ହେଉଥିବ ହେଲା। ଆଶୀର୍ବାଦ ନେଲେ ନିଶ୍ଚିତ ବଡ଼ ମଣିଷ ହେଇପାରିବ।
ସକାଳେ ଉଠି ଜୁହାର ହୁଏ।
Very good. ଏଇଠି ହିଁ ବାପା ମାଆଙ୍କ ପାଖରେ ହିଁ ଭଗବାନ ଅଛନ୍ତି, ମନ୍ଦିରରେ ଭଗବାନ ନାହାନ୍ତି। ନିଜ ବାପା ମା ହେଲେ ଭଗବାନ। ପ୍ରତ୍ୟେକ ଦିନ ଜୁହାର ହବ ହେଲା। ଯେରକମ ମେଡ଼ିସିନ ଦିଏ ଡାକ୍ତର ଖାଇବା ପାଇଁ, ସବୁଦିନ ଖାଇବା ପାଇଁ, ଡେଲି ଜୁହାର ହେଲେ ସେଟା ହେଲା ମେଡ଼ିସିନ ହେଲା। ଆଉ କିଛି ଅସୁବିଧା ହେବନି ତମର, ସବୁ ତମର ସଫଳତା ପାଇବ। ନାନୀ ଜୁହାର ହୁଅନ୍ତି ନା? ନାନୀ, ବଡ଼ ନାନୀ?
କେ ନାନୀ? ଏଇ ନାନୀ।
ହଁ, ଦେଇ ଜୁହାର ହୁଅନ୍ତି ନା ନାଇଁ?
ନା, ଦେଇ ଜୁହାର ହୁଅନ୍ତି।
ଠକ ଅଛନ୍ତି, ତାଙ୍କୁ କହିଦେବ ଆଜିଠୁ ସବୁଦିନ ଜୁହାର ହେବେ ହେଲା। ବାପା ମାଙ୍କୁ ଠକଉଛନ୍ତି। ଇଏ ଆମର ଦିଦି, ଇଏ ଆମର ଦେଇଙ୍କ ନାଁ କଣ? ତମେ ଜୁହାର ହଉନ? ଏବେଠୁ ଜୁହାର ହବ ଡେଲି ହେଲା। ରୁଦ୍ର ଭଳିଆ ଜୁହାର ହବ। ସାନ ପୁଅ ଭଲ କଥା ଶିଖେଇଲେ ସମସ୍ତଙ୍କୁ। ମାଉସୀ ଭଲ ଅଛନ୍ତି ନା?
ହଁ, ଭଲ।
ଆଉ ପୁଅ ନାତିକି କଣ କହିବେ ଆଜି ତାର ଜନ୍ମଦିନରେ?
ଭଲ ପାଠ ପଢୁ, ବଡ଼ ମଣିଷ ହଉ, ଭଲ ଚାକିରି କରୁ, ବାପା ମାଙ୍କ ନାଁ ରଖୁ।
ଆଉ ଆପଣ ବହୁତ ଖୁସି ଆଜି?
ଆଉ କଣ? ବହୁତ ଖୁସି।
ଏଭଳିଆ ଆଗରୁ ପାଳନ ହଉଥିଲା ଆପଣ ଯେତେବେଳେ?
ନା ନା ବାପ, ଏତେ ଥିଲାନି।
ଆଗରୁ କଣ କରନ୍ତି ସବୁ ଘରେ?
ଟିକେ ମନ୍ଦିରର ଭୋଗ କରି ଆଣୁ।
ଆଜି ମନ୍ଦିରରେ ପୂଜା ହେଇଛି ନା ନାଇଁ?
ହଁ।
ହେଇଛି ତ, ଗୁଡ୍। ଆଗରୁ ସତ୍ୟନାରାୟଣ ପୂଜା ହଉଥିଲା ନାଇଁ କି? ଗାଁରେ ସବୁ ସତ୍ୟନାରାୟଣ ପୂଜା ହଉଥିଲା, ଏବେ ସବୁ କେକ୍ କାଟୁଛନ୍ତି। ସେଇ ପୂଜାଟା ବି ହବା ଦରକାର ନିହାତି, ନାଇଁ କି? ହଉ, ସମସ୍ତେ ଖୁସି ହଉଛନ୍ତି ଆଉ ସମସ୍ତେ ଭଲ ରୁହନ୍ତୁ।
କେକ ନକାଟିକି ନାରାୟଣ ପୂଜାଟା କରିବା କଥା।
ବଢିଆ କଥା କହିଲେ, ମୁଁ ବି ସେଟା ସପୋର୍ଟ କରେ।
ନାରାୟଣ ପୂଜା ହଉ ନହେଲେ
ରୁଦ୍ର ବୁଝିଲ ନା ନାଇଁ?
ଶିବଙ୍କର ଗୋଟେ ପଞ୍ଚାନନ ମେଳା ହଉ।
ପୂଜା କରିବ ସବୁଠୁ ସେଟା ଶୁଭ ହେଲା, ସେଟା ଶୁଭ। କେକ୍ ଫେକ୍ ନ କାଟିକି ଠାକୁରଙ୍କୁ ପୂଜା କରିବ, ସେଟା ସବୁଠାରୁ ଭଲ ଆମର ଭାରତୀୟ ସଂସ୍କୃତି।
ସ୍କୁଲରେ କହିଛନ୍ତି।
ହଁ।
ଆମ ସ୍କୁଲରେ କହିଛନ୍ତି କେକ ନ କାଟି ଗୋଟେ ଗୋଟେ ଗଛ ନବା।
Very good. ଆଜି ଲଗେଇଥାନ୍ତ, ଭଲ ହେଇଥାନ୍ତା। ଗୋଟେ ବାଡ଼ିରେ ଯାଇକି ଗାଁରେ ଲଗେଇ ଆସିଥାନ୍ତ, ବାଇରେ ଟିକେ ଲଗେଇଥାନ୍ତ।
ଆଉ କାଲି ଲଗେଇଦବା।
ଲଗେଇଦବ ହେଲା, ବହୁତ ଭଲ କଥା। ସାର୍, ଆପଣ ବେଶୀ କୁହନ୍ତୁ ପୁଅ ପାଖରୁ। ପୁଅ ଯାହା କହୁଛୁ ଭଲ କଥା କହୁଛୁ। ଏ ଆମର ଇଏ ସାର୍ ଗିରିଜା ସାର୍, ଯିଏକି ଅଛନ୍ତି ପିଇଟି ଅଛନ୍ତି ଗଣ୍ଡିଗଡ଼ କଲେଜରେ। ବହୁତ ଭଲ ଲୋକ, ସରଳ ଲୋକ ଆଉ ପରୋପକାରୀ ମଧ୍ୟ। ଆଉ ସାର୍ ବି ବହୁତ ଭଲ। ଆପଣ ସାର୍ କେତେ ଖୁସି ଅଛନ୍ତି ଆଜି?
ମୁଁ ତ ବହୁତ ଖୁସି ଅଛି।
ଆଉ ସାର୍ ରାତି ଅଧରେ ଏବେ ବାହାରୁଛନ୍ତି ଘରକୁ ଯିବା ପାଇଁ, ଆଉ ଘର କଥା ବି ବୁଝୁଛନ୍ତି, ଏଠି ପରିବାର କଥା ବି ବୁଝୁଛନ୍ତି। ତେଣୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ସାର୍ କାମ କରିଚାଲନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେବା ବି କରିଚାଲନ୍ତୁ। ଆଉ ଏତିକି ଆମ ଚ୍ୟାନେଲ୍ ତରଫରୁ କାମନା କରିବୁ। ଆଉ ଏଠି ଅଜା ବି ବସିଛନ୍ତି, ମାମୁଁ ଦିଦି ଲାଜ କରୁଛନ୍ତି। ତାଙ୍କ ଝିଅ ଏଠି ବଡ଼ ହେଲାଣି, ଦେଖ ଲାଜ କରୁଛି ଏଠି ଝିଅ। ଦିଦି, କ'ଣ କହିବେ ଆଜି? ପୁଅର ତ ଜନ୍ମଦିନ ଆଜି ପାଇଲେ, କ'ଣ କହିବେ?
ଟପର ହୁଏ।
କେତେ ଖୁସି ଲାଗୁଛି ଯୋଉ ସାଙ୍ଗମାନେ ଆସିଛନ୍ତି ଆଉ?
ତ ବହୁତ ଲାଗୁଛି। ବାକି ମୁଁ କାମନା କରୁଛି ସେ ଭଲ ମଣିଷ ହଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇ ଝିଅଟା।
ଚାକିରି ପାଇଁ ବେଶୀ ଇଚ୍ଛା ନା ଗୋଟେ ଭଲ ମଣିଷଟେ ହେବା ପାଇଁ?
ଯାହା କରୁ, ସେ ଭଲ ମଣିଷଟି ହଉ।
ଦିଦି ବହୁତ ଭଲ କଥା କହିଲେ। ଆପଣଙ୍କ କଥା ମାନେ ନା ବଦମାସି କରେ?
ସେ ତା ବାପାଙ୍କ କଥା ବେଶୀ ମାନେ, ମୋ ମା ତ ସମସ୍ତେ।
ମାକୁ କଥା ମାନନ୍ତିନି କେହି ନା? ଝିଅ ବି ମାନୁନି?
କମ ମାନେ।
ହଁ ନା, କାହିଁକି କମ ମାନୁଛ?
କାହିଁକି ନା ମୋ ବାପା ମତେ ଅଧିକା ଭୟ ପାଆନ୍ତି।
ମା ଭଲ ପାଆନ୍ତିନି? ମା ବାବା
ବାପା ଯେତିକି ଭୟ ପାଏ, ମାମା ସେତିକି ଭୟ ପାଆନ୍ତିନି।
ଭୟ ନା ଭଲ?
ଭଲ।
କୁହନ୍ତୁ ଯେ ମା ଯେ ପୁଅକୁ ବେଶୀ ଭଲ ପାଏ ବୋଲି କୁହନ୍ତି ସମସ୍ତେ। କୁହନ୍ତି ମା ପୁଅ ହଉଛି ମାର, ସେଟା ତାହେଲେ ଭୁଲ?
ସେଟା ଠିକ, କିନ୍ତୁ ଦି ଜଣ ଭୟ ପାଇବା କଥା।
ମା ତ ଭଲ ପାଉଛନ୍ତି ନା ମା ତ?
ମା କାହାକୁ ଭଲ ପାଏ କହୁନୁ?
ମା ଦି ଜଣ ଭୟ ପାଏ।
ଦି ଜଣଙ୍କୁ ତ ତାହେଲେ ତ ବହୁତ ଭଲ ମା। ବାପା ତାହେଲେ ବଦମାସି ଗୋଟେ ସାଇଡ୍।
ନା। ମୋ ବାପା ବଦମାସ ନୁହେଁ, ମୋ ବାପା ବି ଭଲ।
ଭଲ।
ମୋ ବାପା ବି ଦି ଜଣ ଭୟ ପାଆନ୍ତି। ମୋ ବାପା ଯେତେ ବି ପଇସା ନଥାଏ, ଧାର ଆଣିକି ଖାଇବା ଦିଅନ୍ତି।
ତାହେଲେ ମା ବି ଦି ଜଣ। ତମକୁ କଣ କଣ ଦିଅନ୍ତି?
ଯାହା ମାଗନ୍ତି ଦିଅନ୍ତି।
ମଞ୍ଚୁରିଆନ ନା ଚାଉମିନ?
ନା, ମୁଁ ଯାହା ମାଗନ୍ତି ଦିଅନ୍ତି, ମୋ ଇଚ୍ଛା ପୂରଣ କରନ୍ତି।
ଧାର କରିକି। ତାହେଲେ ସେଭଳିଆ ବାପା ମିଳିବା କଷ୍ଟକର। ସବୁଦିନ ତାହେଲେ ବେଶୀ 10 ଥର ଜୁହାର ହବ ଦିନକୁ, ହେଲା? ଥରେ ଜୁହାର ତ 10 ଥର ଜୁହାର। ସେ କିଏ?
ଏ ସାନ ଭାଇର ଝିଅ।
ନା କଣ ଛୁଆ?
ଇଏ ଟପର ହୁଏ, ଏ ଟପର।
କୋଉ କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀର।
ହଉ, ଗୋଟେ ପାଠ ପଚାରିବି ନା? ଆମର ଭାରତର ପ୍ରଧାନମନ୍ତ୍ରୀ କିଏ?
ମୋଦି, ମୋଦି।
କିଏ, ପୁରା ନାଁଟା କହୁନ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଗୁଡ୍ ବୟ, ଜାଣିଲ? ମୋଦି ଖାଲି କହିବ ନା ନରେନ୍ଦ୍ର ମୋଦି।
ଅଙ୍କଲ, ମୁଁ ପରୀକ୍ଷା 95% ଆଣେ।
କୋଉ ସ୍କୁଲରେ ପଢୁଛ?
ଶିଶୁ ମନ୍ଦିର।
ଗୁଡ୍ ବୟ, ଶିଶୁ ମନ୍ଦିର ବହୁତ ଭଲ। ମନ ଦେଇ ପାଠ ପଢିବ, ହେଲା?
ଆଜ୍ଞା।
ଭଲ ମଣିଷ ହବ, ଏତିକି ଆମେ କାମନା କରିବା।
ଆଉ ଟିକେ ବଦମାସି।
ତମେ ବି ଆଉ ଟିକେ ମୋ ହେଡମାଷ୍ଟର ନାଁ ବି ମନେ ରଖିବ, ବାପା ମା ନାଁ ବି ମନେ ରଖିବ, ଭୁଲିବନି। ଆଉ ଏବେ ଆମେ ବିଦାୟ ନେବା। ସମସ୍ତଙ୍କୁ ଶୁଭକାମନା ଦେଇ ଆମେ ଏବେ ବିଦାୟ ନେବା। ଠାକୁର ଘର ବି ରହିଛି ଏଠି ପୂଜା। ଠାକୁର ବର୍ତ୍ତମାନ ଶୋଇଛନ୍ତି। ଓହୋ, ତମେ ସେ ଠାକୁର ରଖୁଛ ମା? ବହୁତ ବଢିଆ, ବହୁତ ବଢିଆ। ଗୋପାଳ ଠାକୁର ବି ଅଛନ୍ତି ଏଠି, ଶୋଇଛନ୍ତି ବର୍ତ୍ତମାନ। ତାଙ୍କୁ କ୍ଷୀର ଦିଅ ଖାଇବା ପାଇଁ। ହଁ, ସେ ପିଅନ୍ତି ନା, ପିଅନ୍ତି ନା, ପିଅନ୍ତି ନା?
ଆ ନାଁ ହଉଛି କୁନୁ।
ତମେ କୋଉ ସାଙ୍ଗ ବେଶୀ ଭଲ ପାଅ?
ଆକୁ।
କୁନୁ, ଏତେ ଲେଟ୍ କାହିଁ କଲ କୁନୁ ଆଜି? ତମକୁ ବହୁତ ଭଲ ପାଏ ସେ। ହେଁ, ସାଙ୍ଗ କଥା ଭୁଲି ଯାଉଛ କାହିଁ ବେଳେ ବେଳେ? ସାଙ୍ଗର ଜନ୍ମଦିନ ଆଗେ ଆସିବା କଥା ନା, ଆଉ ଲେଟ୍ କରିଦେଲ। ଆଉ ଅସୁବିଧା କିଛି ହେଇଛି?
ମାମୁଙ୍କ ସାଙ୍ଗରେ ଥିଲି ସେଥିପାଇଁ।
ହେଁ?
ମାମୁଙ୍କ ସାଙ୍ଗରେ ଥିଲି।
ଆଉ ମାମୁଁ ସହିତ ବୁଲୁଥିଲ ମାର୍କେଟରେ? ଓହୋ, ବୁଲାବୁଲି ସାରିକି ଯେତେବେଳେ ଫ୍ରେଶ୍ ମାଇଣ୍ଡ ହେଇଗଲା ଆସିଗଲ। ଆଉ ବହୁତ ଭଲ। ଆଉ ଯାଉ, ସାଙ୍ଗ ଦୁଇ ଜଣ ମିଶିଗଲେ ଆଜି। ଆଉ ବର୍ତ୍ତମାନ ବସିକି ସାଙ୍ଗକୁ ପେଟ ପୁରା ଦେଇଦେବ, 2-3 ଦିନ ଖାଇପାରିବନି ଆଉ, ହେଲା? ହଉ, ଠିକ୍ ଅଛି, ଏବେ ଆମେ ବିଦାୟ ନେବା। ଅଜା କହିପାରିବେ ନା କଥା? ଆସନ୍ତି। ଅଜା କେମିତି ଅଛନ୍ତି?
କେମିତି ଭଲରେ ଅଛି, କ'ଣ ହବ ଆଉ।
ଆଉ ନାତିର ଆଜି ଜନ୍ମଦିନ, କ'ଣ କହିବେ ତାକୁ? କ'ଣ କହିବେ? ଠାକୁରଙ୍କ ପାଖରେ କ'ଣ କାମନା କରିବେ?
କାମ କ'ଣ କରେ, ମୁଁ ତ ମୋର ବଞ୍ଚୁଛି। ଆଉ ସେଇ ପଡ଼ି ଉଠିକି ଚଳିପାରିଲିନି, ଯାଇକି ଝିଅ ଘେନି।
ନାତି ପାଇଁ କିଛି ଭଗବାନଙ୍କୁ ଜଣେଇବେ ନା ନାହିଁ?
ହଁ।
ନାତି ପାଇଁ କିଛି ଠାକୁରଙ୍କୁ କହିବେ ନା କହିବେନି?
କ'ଣ କରିବ, କହିବା କଥା ତ ଠାକୁରଙ୍କୁ। ଠାକୁର ଶୁଣୁଥିଲେ ମୁଁ ଆଉ ଏ ଅବସ୍ଥା ହେଇଥାନ୍ତା ଆମର।
ତଥାପି ଟିକେ ଶୁଭକାମନା ଜଣେଇଦେବେ। ଆପଣ ବି ଭଲରେ ରୁହନ୍ତୁ, ନାତି ବି ଭଲରେ ରହୁ, ନାଇଁ କି? ଠିକ ଅଛି, ଯିବା ଯିବା, ଏବେ ଯିବା, ବିଦାୟ ନେବା।
ନାଇଁ, କିଏ?
ଆଁ? ବର୍ତ୍ତମାନ ସମସ୍ତେ ଗାଁକୁ ବାହାରୁଛନ୍ତି। ବର୍ତ୍ତମାନ ଗାଁ ଯିବେ ଗଣ୍ଡିବଟ। ଚାଲ, ମୁଦିନା ଟିକେ ମନେ ରଖ। କିଏ କଣ ଆମର ସାନ ଝିଅ ଆସିକି ପହଞ୍ଚେଇଛନ୍ତି ବର୍ତ୍ତମାନ ଜନ୍ମଦିନରେ।
ମାମୁନି।
ପୁରା ମାନେ ଛଇଲାଟ କରିବେ ପୁରା ଏରିଆଟାକୁ। ମାମୁନି ଦିଦିଙ୍କ ସାନ ଝିଅ ପୁରା ଛଇଲାଟ କରିବେ ବର୍ତ୍ତମାନ। ଏବେ ଆଗେଇଲେ ଛୁଆ, ଦିଦି ଆସିଲେ।
ଆପଣ କୁଆଡ଼େ ଯାଉଛନ୍ତି?
ଆସିଲେ।
ଆପଣ ଖାଇକି ଯାଆନ୍ତୁ।
ହଁ, ନମସ୍କାର, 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 ନମସ୍କାର।
ଆପଣ ଘରେ।
ଜୟ ଜଗନ୍ନାଥ। ଆସିଲେ ଭାଇ। ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଭିତରେ ପହଞ୍ଚିବେ ନା କି? ଗଣ୍ଡିଗଡ଼ ନା, ତାପରେ ଫାଙ୍କା ଜାଗା ନା। ର ର, ଆଗେ ଆପଣ ଇଏ କରନ୍ତୁ, ଆରାମସେ ର। ଝିଅ ବସ।
ଦବା।
ହଁ, ର, ସେ ବସିବ। ମୋ ଦେନା, ମୁଁ ଧରେ, ତୁ ବସ। ତ ଟେକିଦେମି କି? ଏବେ ବସ, ଭଲସେ ବସିବୁ। ହଁ, ଧରିକି ନା ରୁଦ୍ରକୁ ବସିବ, ହେଲା? କିଛି ଅସୁବିଧା ନାହିଁ। ରୁଦ୍ର ସେପଟେ ଟାଣିବ ଆଉ ତୁ ତାକୁ ଟାଣିବୁ, ଟଣା ଟୁଣି ହବ ଏଇଠି ବାଟରେ, ପେଟା ମରା ଲାଗିବନି, ହେଲା? ଆଜ୍ଞା, ଜୟ ଜଗନ୍ନାଥ। ଜୟ ରୁଦ୍ର ରହିଲେ।
ଏମିତି ଏକ ଜାଗା ଥାଏ ଯେଉଁଠି ନିଜ ଲୋକ ନହେଲେ ବି ନିଜର ଲାଗିଯାଆନ୍ତି ସେମାନେ। ଆଉ ସେମିତିକା ଆଜି ଯାଇଥିଲି ଗିରିଜା ଭାଇ, ତାଙ୍କ ପରିବାର ଲୋକମାନେ, ପରିବାର ସଦସ୍ୟମାନେ ସେମିତି ହିଁ ମୋତେ ଲାଗିଲେ, ନିଜର ହିଁ ଲାଗିଲେ, ନିଜ ପରିବାର ଭଳିଆ ଲାଗିଲେ। ସେମିତିକା ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ସେମାନେ ସମସ୍ତଙ୍କୁ ପ୍ରଦାନ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କର ବ୍ୟବହାର ବହୁତ ଭଲ ଲାଗିଲା, ପରିବାର ଭଳିଆ ଲାଗିଲା। ମୋତେ ଲାଗିଲା ଯେମିତିକା ମୋ ବୁଢ଼ା ବା ବୁଢ଼ୀ ମା, ମୋ ଅଜା ଆଈ ମୋ ପାଖରେ ଅଛନ୍ତି, ସେମିତି ଲାଗିଲା। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ରୁଦ୍ର ତୁମେ ବଡ଼ ହେଇ ଗୋଟେ IAS ଅଫିସରଟିଏ ହୁଅ, ଆଉ ତାଙ୍କ ଝିଅ ବି ଭଲ ମଣିଷଟିଏ ହଉ, ଚାକିରି ବି କରୁ, ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତେ ଆଗେଇ ଯାଆନ୍ତୁ, ନିଜ କର୍ମପଥରେ ଆଗେଇ ଯାଆନ୍ତୁ। ରୁଦ୍ରକୁ ତାଙ୍କ ଜନ୍ମଦିନରେ ଏତିକି ହିଁ କାମନା କରିବି, ଠାକୁରଙ୍କୁ ପ୍ରାର୍ଥନା କରୁଛି, ରୁଦ୍ର ତୁମେ ନିଜ ଜନ୍ମଦିନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ, ସମସ୍ତଙ୍କୁ ଖୁସି, ସମସ୍ତଙ୍କୁ ସାହାଯ୍ୟ କର, ଭଲ ମଣିଷଟିଏ ହଉ। ମୋ ମା ଯେଉଁ କହିଲେ, ପ୍ରଥମେ ସେ ଗୋଟେ ଭଲ ମଣିଷଟିଏ ହଉ। ଯଦି ଜଣେ ଭଲ ମଣିଷଟିଏ ହେବ, ତେବେ ସେ ସବୁ କିଛି କରିପାରିବ, ସମସ୍ତଙ୍କର ଭଲ ପାଇବା ତା ଉପରେ ରହିବ। ଏତିକି କାମନା କରିବି। ଆଉ ସମସ୍ତେ ଭଲ ରୁହନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଯାହାଫଳରେ କି ମୋତେ ଆଗକୁ ଯିବା ପାଇଁ ସାହସ ମିଳିବ, ଉତ୍ସାହ ମିଳିବ। ଏତିକି କହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।